ଯୋଡ଼ି ଭଲ ହେବ ଯଦି ବାହାଘର ହବ। କସ୍ମିତା madam is fit for you. ତ ସାଙ୍ଗମାନେ, ଆମର ଯେଉଁ ଗତକାଲି ଗୋଟେ ପ୍ରାଙ୍କ ଭିଡ଼ିଓ ପଡ଼ିଥିଲା, ପ୍ରାଙ୍କ ନୁହେଁ, ଏପ୍ରିଲ ଫୁଲ୍ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପାଖାପାଖି ଭିଡ଼ିଓ ମୁଁ ଆପଣମାନେ ଦେଖିଛନ୍ତି 52,000, ମାନେ ଗୋଟେ ଦିନ ଭିତରେ ଆପଣମାନେ 52,000 ଜଣ ଭିଡ଼ିଓକୁ ଦେଖି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଭିଡ଼ିଓ ଥିଲା ଘର ନ ଜଣାଇ କ'ଣ ପାଇଁ ଏମିତି ଭୁଲ କାମ କଲି। ତ ସେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଏଇଟା ସତ ନୁହେଁ, ଏଇଟା ଏପ୍ରିଲ ଫୁଲ୍ ଭିଡ଼ିଓ ହିଁ ଥିଲା। ଆଉ ଏଇ ଭିଡ଼ିଓରେ ବହୁତ ଫନି ଫନି କମେଣ୍ଟ ଆସିଛି ସାଙ୍ଗମାନେ, ଯେଉଁ କମେଣ୍ଟ ରଖି ମୁଁ ଭାବୁଛି କି ଆପଣମାନଙ୍କ ସହିତ ଟିକେ ରିପ୍ଲାଏ ସେୟାର କରିବି। ମୋତେ ମାନେ ମଜା ଲାଗିଲା ଆଉ କମେଣ୍ଟ ଗୁଡ଼ାକ ପଢ଼ିଲି ବୋଉ। ମୁଁ କାଲିଠୁ କମେଣ୍ଟ ଚେକ୍ କରୁଥିଲି, ମୁଁ ବେଶୀ ଡରୁଥିଲି କି ଖରାପ କମେଣ୍ଟ ସେମିତି କିଛି ଆସିବନି ତ, କାହିଁକିନା ଭିଡ଼ିଓ ସାଙ୍ଗମାନଙ୍କୁ ଠିକ୍ ଲାଗିବ ଲାଗିବନି, କାହିଁକିନା ଏମିତିକା ଏପ୍ରିଲ ଫୁଲ୍ ଷ୍ଟାର୍ଟିଂରେ ମୁଁ ସମସ୍ତଙ୍କୁ ଡରେଇ ଦେଇଛି। ଆଉ ସେ ଭିଡ଼ିଓକୁ ଦେଖି ଆପଣମାନଙ୍କ ରିଆକ୍ସନ୍ କ'ଣ ରହିବ, ସେଇଟା ଦେଖି ମୁଁ ଡରୁଥିଲି। ଆଉ ବୋଉ ବି ମୋତେ କହିଥିଲା କି କମେଣ୍ଟ ଟିକେ ଚେକ୍ କରିବୁ, କାହିଁକିନା ମୁଁ ଏକା ଥିଲେ ଗୋଟେ ଅଲଗା କଥା ହେଇଥାନ୍ତା, ମୋ ସହିତ ଆଉ ଜଣେ ବି କିଏ ଅଛନ୍ତି ତ।
ଝିଅ ଛୁଆଟା ନା।
ତ ସେଇଥିପାଇଁ ଆମେ କମେଣ୍ଟ ଚେକ୍ କରୁଥିଲେ। କିନ୍ତୁ କମେଣ୍ଟ ଗୁଡ଼ାକ ବହୁତ ଫନି କମେଣ୍ଟ ଆସିଛି ସାଙ୍ଗମାନେ, ଯେଉଁ କମେଣ୍ଟ କି କାଲି ସିଏ କସ୍ମିତା ସହିତ ମୁଁ ବି ଆମେ କଲ୍ରେ ଶୁଣିକି କମେଣ୍ଟ ଗୁଡ଼ାକ ହସିଛେ ଯେତିକି, ଆଉ ବୋଉ ସହିତ ବି ଆମେ କଥା ହେଉଥିଲେ, କମେଣ୍ଟ ହସିଛେ ଯେତିକି। ଆପଣମାନେ ବହୁତ ସାରା ମଜା ମଜା କମେଣ୍ଟ ଦେଇଛନ୍ତି। କମେଣ୍ଟ ଆସିଛି, "ପ୍ରୟାସ ଭାଇ is best." Thank you. ସୁନ୍ଦର ଯୋଡ଼ି, ଏପ୍ରିଲ ଫୁଲ। Thank you.
ଆପଣମାନଙ୍କୁ ବି ଏପ୍ରିଲ।
ଆପଣମାନଙ୍କୁ ବି ଏପ୍ରିଲ ଫୁଲ କେମିତି ଲାଗିଲା? ପ୍ରଥମ ବର୍ଷ ଟ୍ରାଏ କରୁଛି କି ଆପଣମାନଙ୍କୁ ଏପ୍ରିଲ ଫୁଲ କରିବା ପାଇଁ। କେମିତି ଲାଗିଲା ନିହାତି ଜଣେଇବେ। ଆଉ ଜଣେଇଛନ୍ତି ବି, ମୁଁ ଜାଣିଥିଲି ଏପ୍ରିଲ ଫୁଲ କରିଥିବ ବୋଲି ଭାଇ, ଏପ୍ରିଲ ଫୁଲ କରିଥିବ ବୋଲି ଜାଣିଥିଲେ ସେ। ଭେରି ନାଇସ୍ ଯୋଡ଼ି। Thank you, thank you.
ସେ ଭଗବାନ ଯୋଡ଼ି ବନେଇବେ।
ହଁ, ସବୁ ମିଛ, ଏପ୍ରିଲ ଫୁଲ। ନିହାତି ଭାଇ, ସବୁ ମିଛ। ମୁଁ ଜାଣିଥିଲି ପ୍ରାଙ୍କ କରୁଛ। ଠିକ ଅଛି।
କିଛି ଜଣ ଜାଣି ଯାଇଛନ୍ତି।
ପୁରା ମିଛ, ଏପ୍ରିଲ ଫୁଲ କରୁଛନ୍ତି ପ୍ରୟାସ। ଆରେ, ଏଇଟା ଲେଖିଛନ୍ତି ସନୁ ସୋନାଲି ଏକ୍ସପ୍ରେସ। Thank you, ଜାଣିଗଲେ ଆପଣ। ସୀମା ନାୟକ, ସୁପର ଯୋଡ଼ି ଭାଇ। ଆରେ, ସୁପର ଯୋଡ଼ି। ବହୁତ ଜଣ ହାର୍ଟ କମେଣ୍ଟ ବି କରିଛନ୍ତି। ସୁନୁ ଗୁନୁ ସୁଟର, ସୁନୁ ଗୁନୁ shooter, you are very good person Prayas ଭାଇ। Thank you, thank you so much. Cute ଦିଦି। କମଳିନୀ ମାଝୀ, କଂଗ୍ରାଚୁଲେସନ୍ ଭାଇ। Thank you, April ଫୁଲ୍ ପାଇଁ thank you. ମୁଁ ଜାଣିଥିଲି ବା ଏପ୍ରିଲ ଫୁଲ୍ କରୁଛ ବୋଲି। ପ୍ରୟାସ ଭାଇ ଜୋକ୍ କରୁଥିଲ ନା? ହଁ, ଜୋକ୍ ହିଁ କରୁଥିଲି। ମୁଁ ତ ସତରେ ଭାବିନେଲି। ଆରେ, ଏଇଟା ଲେଖିଛନ୍ତି ଦୀପା ସାମନ୍ତରାୟ, ପ୍ରାଙ୍କ କରିଥିଲା। ହଁ, ପ୍ରାଙ୍କ ଥିଲା। कोई इतना भी खूबसूरत कैसा हो सकता है? Natural village of India. ଆରେ ହଁ, ସିଏ ସୁନ୍ଦର ଆଉ beautiful. April fool, very nice smart video. ଯୋଡ଼ି ଭଲ ହେବ ଯଦି ବାହାଘର ହବ, ଘର ପାଇଁ ଝିଅ ବୋହୂ ହବ। ଆରେ, ଭେରି ନାଇସ୍ ଭାଇ, thank you. Super ଯୋଡ଼ି ନମ୍ବର ୱାନ୍। ଆରେ, ଏମିତି ଲେଖନ୍ତୁନି, ହସ ମାଡୁଛି। Kasmita madam is fit for you. ଆରେ ଭଗବାନ, ଭେରି ନାଇସ୍। ଲଭ୍ ତ ଏମିତିରୁ ଆରମ୍ଭ ହୁଏ। ହଁ କି? ମୁଁ ବି ଜାଣିନଥିଲି।
ଜାଣିନୁ?
ନା, ଜାଣିନି। ଆମେ ସବୁ ଜାଣିଥିଲୁ ପ୍ରୟାସ ଭାଇ ପ୍ରାଙ୍କ କରୁଥିଲେ। Thank you.
ଯାହା ସୁନା ପିଲା ଜାଣିନି, ସୁନା ପିଲା ଠିକ ଅଛି।
ଆଉ କିଛି ଏମିତି କମେଣ୍ଟ ବି ଆସିଛି ଯେ କମେଣ୍ଟ ମୁଁ ପଢି ପାରୁନୁ, ମାନେ ବହୁତ ଫନି କମେଣ୍ଟ କରିଦେଇଛନ୍ତି। ଭବିଷ୍ୟତରେ ଦେଖିବା। ଆରେ, ଏସବୁ ମୁଁ ମାନେ ମତେ ହସ ଲାଗୁଛି ପଢିବା ପାଇଁ। ଜଣେ ସୌଦାମିନୀ ଦିଦି କମେଣ୍ଟ କରିଛନ୍ତି, ଦେଖିକି ମୋ ମୁହଁ ପୁରା ଶୁଖିଗଲା ବାବୁ, ମୁଁ ପୁରା ସକ୍ ହେଇଗଲି। ଆମ ବାବୁ ଏମିତି କାମ କରିବ ନାହିଁ, ଗ୍ୟାରେଣ୍ଟି କଥା। ଆରେ, thank you, ଏତେ ବିଶ୍ୱାସ ମୋ ପାଇଁ ଅଛି, ଧନ୍ୟବାଦ ଅନେକ ଅନେକ ଆପଣମାନଙ୍କୁ। ଆଉ
ମୁଁ ବି ଖୁସି ଅଛି, ମୋଠୁ ଅଧିକ ବିଶ୍ୱାସ ଆମ ୟୁଟ୍ୟୁବ ଫ୍ୟାମିଲି ସମସ୍ତଙ୍କର ଅଛି।
ଆରେ, ଏମିତି ଆଶୀର୍ବାଦ ଭଲ ପାଇବା ଥାଉ, ଆଉ ତା ଛଡ଼ା କିଛି ଦରକାର ନାହିଁ ସାଙ୍ଗମାନେ।
ମୋର ଟିକେ ଟିକେ ଅବିଶ୍ୱାସୀ ହଉ।
ଏଇ, ନା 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 ନା, ସେମିତି କିଛି ନାହିଁ।
ଏବେ ଏବେ ହେଲାଣି।
ନା ନା, ମୁଁ ଜାଣିଥିଲି ପ୍ରାଙ୍କ କରୁଥିଲ, ଆଣ୍ଟି ଜଣେଇଦେଲେ, ଜାଣିଦେଲେ ରେ। ଆରେ, କସ୍ମିତା କମେଣ୍ଟ କରିଛି, ଆଣ୍ଟି ଜାଣିଦେଲେ ରେ। ହଁ, ଆଣ୍ଟି ଜାଣି ନେଇଛନ୍ତି, ଆଉ କ'ଣ କରିବା। ଏପ୍ରିଲ ଫୁଲ ତୁମକୁ ପ୍ରୟାସ, ମିଛୁଆ ପ୍ରୟାସ, ଏମିତି କରିପାରିବନି କେବେ। ଆରେ, thank you, thank you.
ଏବେ ବି ସେ ଯିଏ ମିଛ କୁହେ, ତାର ମାନେ ତା ଏକ୍ସପ୍ରେସନରୁ ଜଣା ପଡ଼ିଯାଏ।
ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ ମୋ ମୁହଁରେ କେମିତି ଝାଳ ବୋହୁଛି, ଦେଖିପାରୁଛନ୍ତି ତ?
ଆପଣମାନେ ଦେଖୁଥିବେ ଝାଳଗା କେମିତି ବହୁଛି ତାର।
ଯୋଉ ପରୀକ୍ଷାଟା ଦେଇଥିଲି, ସେ ପରୀକ୍ଷାର କମେଣ୍ଟ ସବୁ ମୁଁ ପଢୁଛି ନା, ମାନେ ରେଜଲ୍ଟ ଗୁଡାକ। ଯାହା ହଉ, ଭଲ ପାଇବା ଦେଲେ ଆପଣମାନେ, କିଛି ସମୟ ପାଇଁ ତ ସକ୍ ହେଇପାରିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଏପ୍ରିଲ ଫୁଲ ମୋର ଟିକେ ମାତ୍ରାରେ ହଉ, 100%ରୁ 40% ହଉ, ସକ୍ସେସଫୁଲ ହେଇଛି ଏପ୍ରିଲ ଫୁଲଟା।
ଏପ୍ରିଲ ଫୁଲ କେବେ ସଫଳ କରିବନି।
ନା, ନାଚିବା ନାଚିବା, ବାହାଘର ନାଚିକି ବାହା ହବା, ସେମିତି ନୁହେଁ। ତ ଠିକ ଅଛି, ଏମିତି କିଛି କମେଣ୍ଟ ଥିଲା, ଆପଣମାନଙ୍କ ସହିତ ସେୟାର କଲି କମେଣ୍ଟ। ଆଉ କାଲିଠୁ ଆମେ ବହୁତ ମଜା ନେଉଥିଲେ ଏଇ ଭିଡ଼ିଓକୁ ଦେଖିକି ସମସ୍ତେ। ଆଉ ମାମୁଁ ଘର, ମାଉସୀ ଘର, ମାଉସୀ ତ ପୁରା ସକ୍ ହେଇଗଲା ସାଙ୍ଗମାନେ। ବୋଉ କହୁଛି ସେ ଥାନାରେ ଅଛି। ହେ ଭଗବାନ!
ମତେ କହୁଥିଲେ।
ବହୁତ କିଛି ଏମିତି ଘରେ ବି ଟିକେ ଇଏ ହେଇଛି। ଜେଜେ ବି ଫୋନ କରିକି କହୁଥିଲେ, ଦାଦୁ, ମା ସମସ୍ତେ ଫୋନ କରି ସେଇ ଗୋଟେ କଥା, ସତ କଣ କହିବା ସାଙ୍ଗମାନେ। ଏମିତି ଆପଣମାନଙ୍କ ସହିତ ମଝିରେ ମଝିରେ ଗୋଟେ ଗୋଟେ ଏପ୍ରିଲ ଫୁଲ ହବା ଦରକାର ନା ପ୍ରତ୍ୟେକ ବର୍ଷ। ତାପରେ ଦେଖିବା ଆଉ କଣ ଏପ୍ରିଲ ଫୁଲ ଗୋଟେ ଜବରଦସ୍ତ କରିବା।
ଆଉ ସତଟା ଯେତେବେଳେ ହବ କେହି ବିଶ୍ୱାସ କରିବେ।
ଆରେ, ସତ ଏତେ ଜଲ୍ଦି ନୁହଁ ସାଙ୍ଗମାନେ। ତ ଠିକ ଅଛି, ଆପଣମାନଙ୍କ ସହିତ ଏଇ କିଛି କଥା ସେୟାର କରିବାର ଥିଲା, ତ ସେୟାର କରିଦେଲି। ଆଉ ବୋଉ କଣ କହୁଛନ୍ତି?
ସତଟା କେବେ ସତ ହବ, ମାନେ ସେ ନିଜ ଗୋଡ଼ ଠିଆ ହଉ, କିଛି ଗୋଟେ ନିଜକୁ ସମ୍ଭାଳି ପାରୁ, ଆଉ ଜଣକୁ ଆଣିକି ସମ୍ଭାଳିବ।
ନିହାତି ତା ପାଇଁ ସମୟ ଲାଗିବ ଆହୁରି 5, 6, 7 ଯେତେ ବର୍ଷ ହଉଛି ଆଉ।
ଏବେ ତ
ଏବେ ତ ମୁଁ ଛୋଟ ଛୁଆ।
ଟିକିଟା।
ହଁ, ଏବେ ବହୁ କୋଳ ଛାଡ଼ିନି ସାଙ୍ଗମାନେ, ସ୍ତ୍ରୀ ପାଖକୁ କେମିତି ଯିବି? ସେମିତି ହୋଇପାରିବନି ଏବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି ସକାଳ 7:30। ଆଉ ସକାଳ 7:30ର ପାଗ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖଉଛି ସକାଳ 7:30ର ପାଗ କେମିତି ହେଇଛି ଆମ ଆଡ଼େ। ବୋ, ଆସିଗଲା ବାତ୍ୟା, ଆସିଗଲା ବନ୍ୟା, ନଦୀରେ ପୁଣି ଆସିବ ପାଣି ନାଇଁ?
ଖୋଜୁଛୁ ନା?
ହେଁ?
ଖୋଜୁଛୁ ନା?
ନା ନା। ତ ବର୍ତ୍ତମାନ ଦେଖନ୍ତୁ, ସକାଳେ ସକାଳେ କେତେ ଜୋରରେ ବର୍ତ୍ତମାନ ବର୍ଷା ହଉଛି।
ଏବେ ଟିକେ କମିଗଲା ଆହୁରି।
କଣ?
ୟା ଆଗରୁ ବହୁତ ଜୋର ହଉଥିଲା, ପାଣି କେତେ ଜୋର ପଶୁଛି।
ପୁରା ବହୁତ ଜୋରରେ ବର୍ଷା ହଉଛି। ସବୁଦିନ ସକାଳେ ଏଇନା ଲଗାତାର ବର୍ଷା ହଉଛି ନା ବୋଉ? ହେଁ, କାଲି ବି ହେଇଥିଲା, ପହରଦିନ ବି ହେଇଥିଲା, ଆଜି ବି ହଉଛି। ଯେ ବର୍ଷାକୁ ନେଇକି କ'ଣ କହିବ? ବର୍ଷା ଯୋଉ ହଉଛି ଠିକ ନା ଭୁଲ?
ବର୍ଷା ହଉଛି, ଠିକ ହଉଛି, ଚାଷ କାମ ଆରମ୍ଭ ହବ ଆଉ ଗରମରୁ ମୁକ୍ତି।
ମୁକ୍ତି।
ଦିନ ସାରା ଏଇ
କ'ଣ ହବ, ସକାଳ ସନ୍ଧ୍ୟା ବର୍ଷା ହଉଛି, ପରେ ବହୁତ ଜୋର ଗରମ ଲାଗୁଛି।
ତତେ ଲାଗୁଛି ନା ଗରମ?
ଆଉ ଲାଗୁନି ନା?
ହଁ, ଖରା ଦିନିଆ ଭଳିଆ ଲାଗୁଛି।
ହଁ।
ଖରା ଦିନିଆ ଆରମ୍ଭ ହେଲା ଭଳିଆ ଲାଗୁଛି ନା?
ଆଉ ଏଇ ବର୍ଷା ପାଗକୁ ଦେଖିକି ସାଙ୍ଗମାନେ, ବହୁ ସକାଳୁ ସକାଳୁ ଦେଖନ୍ତୁ, ପ୍ରେସର କୁକର ବସେଇ ଦେଇକି ଏପଟେ ସେ ଭୁବୁନି ପ୍ରସ୍ତୁତ କରୁଛନ୍ତି ନା ବୋଉ? ହେଁ, ପାଗକୁ ଦେଖିକି ପୁରା ବ୍ୟବସ୍ଥା ହଉଛି ନାଇଁ?
ତରକାରୀ ଟିକେ ବସେଇଦେବି ଆଉ।
ଚାହା ଟିକେ କର ସକାଳୁ ସକାଳୁ, ଟିକେ ଚାହା ଆଜି ହଉ। ହଁ, ଆଜି ଟିକେ ଚାହା ଦରକାର ହଉଛି ପାଗକୁ, କିନ୍ତୁ କରିଦିଅ କରିଦିଅ ଟିକେ ଚାହା।
ପାଗଟା କେବଳ ତୋ ପାଇଁ ହେଇଛି।
ରେଡି। ତ ସାଙ୍ଗମାନେ, ମୋ ବୋଉକୁ ଦେଖନ୍ତୁ, ମୋତେ ଚାହା କରିକି ଦବା ବଦଳରେ ମୋତେ ଠକେଇ ଦେଲେ। ଠକି ଦେଲା ବୋଉ ମୋତେ, ଚାହା ନ ଦେଇ ଠକି ଦେଲା। ଚାହା ନଦେଲା ବା ସିନା, କିନ୍ତୁ ମୋତେ ବର୍ତ୍ତମାନ ପିଠା କରିକି ଦଉଛି ଏବେ ନା ବୋଉ? ପିଠା ସହିତ ସକାଳୁ ସକାଳୁ ପୁରା ମଟର ଝୋଳ ରେଡି ହେଇସାରିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା କି ମଟର ହେଲା ବୋଉ? ହେଁ?
ସେଟା ମଟର।
ଏଇଟା କିସଟା?
ଏଇଟା କାବୁଲି ବୁଟ।
କାବୁଲି ବୁଟର ଝୋଳ ଏପଟେ ରେଡି ହେଇସାରିଛି, ଆଉ ଏଇଟା କଷା, ଆଉ ଏପଟେ ପିଠା। ତ ଜଲ୍ଦି ବାଢ଼ି ଦିଅ।
କାବୁଲି ବୁଟ ସେଟା କଳାଟା ନା ଏଇଟା ମୁଁ ଜାଣିନି।
ଏଇଟା କାବୁଲି ବୁଟ।
ମୋର ମନେ ପଡୁନି।
ଏଇଟା କାବୁଲି ବୁଟ। ବୋଉ ବି କନଫ୍ୟୁଜ ସାଙ୍ଗମାନେ। ଆଉ ସେତେବେଳେ ସେଟା ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୁରା ପୁରା ଖରା ପାଗ ବର୍ତ୍ତମାନ ଦେଖନ୍ତୁ। ଏଇ କିଛି ସମୟ ପୂର୍ବରୁ ବର୍ଷା ହଉଥିଲା, ଏବେ କିନ୍ତୁ ଖରା ପାଗ। କ'ଣ କହିବା ବୋଉ? ବ୍ରେକଫାଷ୍ଟ ଜଲ୍ଦି ରେଡ଼ି କର, ଭୋକ ଲାଗିଲାଣି। କ'ଣ ତମେ ଏତେ ସୁନ୍ଦର ସୁନ୍ଦର ଆଇଟମ୍ କରିକି ଯଦି ଏତେ ସମୟ ଆମକୁ ଉପାସ ରଖିବା, ଆଉ ଆମେ ଆପଣଙ୍କୁ କ'ଣ କହିବା ବୋଉ?
ଆସୁନ।
ଜଲ୍ଦି ଦିଅନ୍ତୁ।
ଶୀଘ୍ର ଗାଧେଇ ପାଧେଇକି ଆସନ୍ତୁ।
ହଁ।